ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ରେଜିଲିଆଣ୍ଟ ସାଲାଇନ୍ ଏମ୍ବାକମେଣ୍ଟ ପ୍ରୋଜେକ୍ଟ। ଏଥିରେ 200 କିଲୋମିଟର ଲୁଣା ନଦୀବନ୍ଧକୁ ସୁଦୃଢ଼ କରାଯିବ। ଏଥିପାଇଁ ପାଖାପାଖି 800 କୋଟି ଟଙ୍କା ଖର୍ଚ୍ଚ କରିବ ଜଳସମ୍ପଦ ବିଭାଗ। ଏହାର 36ଟି କାମ ରହିଛି, ଯାହାର ଟେଣ୍ଡର ପ୍ରକ୍ରିୟା ହୋଇଛି। ବର୍ଷା ସରିବା ମାତ୍ରେ ନଭେମ୍ବରରୁ କାମ ଆରମ୍ଭ ହେବ। ଏ ଯୋଜନା ସାରିବାକୁ 5 ବର୍ଷ ସମୟ ଧାର୍ଯ୍ୟ କରାଯାଇଛି, କିନ୍ତୁ ଜଳସମ୍ପଦ ବିଭାଗ ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ ଯୋଜନା କରିଛି। ଏହାଦ୍ୱାରା ନଦୀବନ୍ଧକୁ ବାତ୍ୟା ପ୍ରତିରୋଧ କରାଯିବ। ଫଳରେ ଗାଁ ଭିତରକୁ ପ୍ରବେଶ କରିବ ନାହିଁ ସାମୁଦ୍ରିକ ଜୁଆର। କୂଳରୁ 10ରୁ 12 କିଲୋମିଟର ଭିତରେ ଲୁଣା ନଦୀବନ୍ଧ ନିର୍ମାଣ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ସାଇକ୍ଲୋନ୍ ବେଳେ ଯେମିତି ଲୁଣା ଆମ ସାମୁଦ୍ରିକ ଯେଉଁ ଜୁଆର ଉଠିକିରି ଯେଉଁ ଆମର ହେଉଛି, ଇଏ ହେଉଛି, ଆମର ପାଣି ପଶିଯାଉଛି ବନ୍ଧ ଡେଇଁକିରି, ଯେଉଁଠି ଲୋ ହାଇଟ୍ ବନ୍ଧ ଅଛି କିମ୍ବା ସେଗୁଡ଼ା ଡିଜାଷ୍ଟର ରେଜିଲିଏଣ୍ଟ ନୁହଁ, ସେ ବନ୍ଧ ଗୁଡ଼ାକୁ ଆମେ ଡିଜାଷ୍ଟର ସାଇକ୍ଲୋନ୍ ରେଜିଲିଏଣ୍ଟ କରୁଛୁ, ସୋ that ଆମର ଯେଉଁ ଏଇ ଯେଉଁ ହେବ ସର୍ଜ ଆକ୍ସନରେ ଯେଉଁ ଆମ ୱେଭ୍ ଆସିବ, ସେଇଟା ଯେମିତି ପଶିବ ନାହିଁ ଆମର କଣ୍ଟ୍ରି ସାଇଡ଼୍କି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଡିଜାଷ୍ଟର ରେଜିଲିଆଣ୍ଟ ସାଲାଇନ୍ ଏମ୍ବାକମେଣ୍ଟ ପ୍ରୋଜେକ୍ଟ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସୁଚିନ୍ତିତ ଯୋଜନାଟି ଅଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏ ଯୋଜନା ଦ୍ୱାରା ରାଜ୍ୟକୁ କ'ଣ ଲାଭ ମିଳିବ ପ୍ରିୟପ୍ରୀତମ?
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ମହାରତ ହାସଲ କରିଛି। ଆଉ ବାତ୍ୟା ମୁକାବିଲା ଯୋଉ ରଣକୌଶଳ ତାଙ୍କର ଅଛି ଓଡ଼ିଶା ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, କିନ୍ତୁ ସାରା ବିଶ୍ୱ ପ୍ରଶଂସା କରେ। ଉପକୂଳ ଅଞ୍ଚଳରେ ବାତ୍ୟାର ପ୍ରକୋପକୁ ରୋକିବାକୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ରେଜିଲିଆଣ୍ଟ ସାଲାଇନ୍ ଏମ୍ବାକମେଣ୍ଟ ପ୍ରୋଜେକ୍ଟ, ଯେଉଁଥିରେ ବ୍ୟାପକ ଭାବେ ଲୁଣାବନ୍ଧ ନିର୍ମାଣ କରାଯିବ, ଯାହା ସାମୁଦ୍ରିକ ଜୁଆରକୁ ପ୍ରତିରୋଧ କରିବାରେ ସହାୟକ ହେବା ସହ ବାତ୍ୟା ପରେ ବନ୍ୟା ଦାଉରୁ ଗାଁ ଗୁଡ଼ିକୁ ରକ୍ଷା କରିବ। ଏଇଟା ଆସନ୍ତା ନଭେମ୍ବର ମାସରୁ ବ୍ୟାପକ ଭାବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଅଛି, ଟେଣ୍ଡର ପ୍ରକ୍ରିୟା ଅଳ୍ପ ଦିନ ଭିତରେ ସରିଯିବ। ଆବଶ୍ୟକୀୟ ସ୍ଥଳେ ପୁରୁଣା ଲୁଣାବନ୍ଧ ଯୋଉ ଅଛି ତାକୁ ସୁଦୃଢ କରାଯିବ। ଏହାର ଟେଣ୍ଡର ସରିଛି, କିନ୍ତୁ କାମ ବର୍ଷା ସରିବା ମାତ୍ରେ ଆରମ୍ଭ ହେବ ନଭେମ୍ବରରୁ। ବର୍ଷା ଛାଡ଼ିବା ମାତ୍ରେ ନଭେମ୍ବରରେ ଲୁଣାବନ୍ଧ ମରାମତି, ନୂଆ ଲୁଣାବନ୍ଧ 200 କିଲୋମିଟର ଯାଏ ଲୁଣାବନ୍ଧ କାମ କରାଯିବ। କାରଣ ଆମ ବେଳାଭୂମି 480 କିଲୋମିଟର ବେଳାଭୂମି, ମୁଖ୍ୟତଃ ଆମେ ଗୋପାଳପୁରରୁ ପାରାଦୀପ ଯୋଉ ବା ଜଗତସିଂହପୁର ଅଞ୍ଚଳ ଯାଏ ଆମେ ଯୋଉ ଗୋପାଳ ବେଳାଭୂମି ଦେଖୁଛୁ, ସେଇଟା ଅଧିକ ବାତ୍ୟା ପ୍ରୋନ୍ ରହିଛି। ତେଣୁ ସେ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯିବ। ଲୁଣାବନ୍ଧ ଗୁଡ଼ିକୁ କୂଳରୁ 10ରୁ 12 କିଲୋମିଟର ଭିତରେ ନିର୍ମାଣ କରାଯିବ, ଯେଉଁଥିପାଇଁ ପାଖାପାଖି 800 କୋଟି ଟଙ୍କା ଖର୍ଚ୍ଚ କରିବ ଜଳସମ୍ପଦ ବିଭାଗ। ଆଉ ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ରେଜିଲିଏଣ୍ଟ ସାଲାଇନ୍ ଏମ୍ବାକମେଣ୍ଟ ପ୍ରୋଜେକ୍ଟ ଅଧୀନରେ ଥିବା ଲୁଣାବନ୍ଧ ନିର୍ମାଣ କାମ ଆଉ ସୁଦୃଢୀକରଣର 36ଟି କ୍ଷେତ୍ର ବା କାମ ରହିଛି। ଆଉ ଏହି ଯୋଜନା ସାରିବାକୁ 5 ବର୍ଷ ସମୟ ଧାର୍ଯ୍ୟ କରାଯାଇଛି। ହେଲେ ରାଜ୍ୟ ସରକାର ତାକୁ ମିଶନ ମୋଡରେ ନେଇ 5 ବର୍ଷରୁ କମ ବା ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ସାରିବେ, କାରଣ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଚିର ସହଚର, ତାକୁ ମୁକାବିଲା କରିବାକୁ ଏହା କରାଯାଉଛି। ଆଉ ଏହାଦ୍ୱାରା ଲୁଣା ପାଣି, ଏହାଦ୍ୱାରା ଲୁଣା ନଦୀବନ୍ଧକୁ ବାତ୍ୟା ପ୍ରତିରୋଧ ସମ୍ପନ୍ନ କରାଯିବ, ଯେଉଁଥିପାଇଁ ସାମୁଦ୍ରିକ ଜୁଆର ଯୋଗୁଁ ଗାଁ ଭିତରକୁ ପାଣି ପ୍ରବେଶ କରିପାରିବ ନାହିଁ। 1999 ମହାବାତ୍ୟା ସମୟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସେତେବେଳେ ବ୍ୟବସ୍ଥା ନଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନକୁ ଆସିଲା ପରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବିଭିନ୍ନ ରଣକୌଶଳ
ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଏଭଳି ଗୋଟିଏ ସୁଚିନ୍ତିତ ଯୋଜନାକୁ ଅଣାଯାଉଛି, ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ରେଜିଲିଆଣ୍ଟ ସାଲାଇନ୍ ଏମ୍ବାକମେଣ୍ଟ ପ୍ରୋଜେକ୍ଟ, ଯାହାଦ୍ୱାରା କି ନଦୀବନ୍ଧକୁ ବାତ୍ୟା ପ୍ରତିରୋଧ କରାଯିବ ଏବଂ ଗାଁ ଭିତରକୁ ପ୍ରବେଶ କରିବ ନାହିଁ ସାମୁଦ୍ରିକ ଜୁଆର। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ।